ମହାପ୍ରଭୁଙ୍କ ବନକଲାଗି ନୀତିରେ ବାଧା। ଏଯାଏ ଶ୍ରୀମନ୍ଦିର ପ୍ରବେଶ କରିନାହାନ୍ତି ଦତ୍ତ ମହାପାତ୍ର। ବିଭିନ୍ନ ବୈଠକରେ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ। ନୀତି ପାଇଁ ଡାକିବାକୁ ଯାଇ ଫେରିଆସିଲା ଜେଟିପି। ରତ୍ନଭଣ୍ଡାର ପାଇଁ ନୂଆ ସରକାର ଗଠନ କଲେ ନୂଆ କମିଟି। 16 ଜଣିଆ କମିଟିରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଅଧ୍ୟକ୍ଷ। ଆସନ୍ତାକାଲି ବସିବ ବୈଠକ। କେବେ ଖୋଲିବ ଓ କେମିତି ହେବ ଗଣତି ମଣତି, ସେ ନେଇ ଆଲୋଚନା। ବ୍ୟବସାୟିକ ଶତ୍ରୁତାକୁ ନେଇ 200 ରାଉଣ୍ଡ ଗୁଳି ଓ 100ରୁ ଅଧିକ ବୋମା ମାଡ଼। ସୁନ୍ଦରଗଡ଼ ଗର୍ଜନବାହାଲ ଅଞ୍ଚଳରେ 6 ଜଣ ଗୁରୁତର। ପୋଲିସ ଉପରକୁ ବି ଗୁଳି ଚଳାଇଲେ ଦୁର୍ବୃତ୍ତ। 15 ଅଟକ। ଏସ୍ପି ଓ ଏସ୍ଡିପିଓଙ୍କ ତଦନ୍ତ ଜାରି। ସୋର ଟ୍ରିପଲ ମର୍ଡର ଘଟଣାରେ ଆଉ ଜଣେ ଅଟକ। ବୁଦାମୂଳରୁ କୁରାଢ଼ୀ ବାଉଁଶ ଜବତ କଲା ଔପଦା ପୋଲିସ। ପୂର୍ବରୁ 6 ଜଣଙ୍କୁ ଅଟକ ରଖି ପଚରାଉଚରା। ଗତକାଲି ପାହାଡ଼ ଉପରୁ ମିଳିଥିଲା 3 ଜଣଙ୍କ ମୃତଦେହ। ପରଲୋକରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ନାୟକ। 93 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ଦେହାନ୍ତ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଶୋକ। କାକଟପୁରରୁ ବିଧାନସଭାକୁ 7 ଥର ହୋଇଥିଲେ ନିର୍ବାଚିତ। ଉତ୍ତରପ୍ରଦେଶ ହାଥରସରେ ବିରୋଧୀ ଦଳ ନେତା ପୀଡ଼ିତଙ୍କୁ ଭେଟି ସମବେଦନା ଜଣାଇଲେ ରାହୁଲ ଗାନ୍ଧୀ। ଏବଂ ବ୍ରିଟେନ ନିର୍ବାଚନ ଆଜି ଆସିବ ଫଳାଫଳ। ଏକ୍ଜିଟ୍ ପୋଲ୍ରେ ପଛରେ ପଡ଼ିଲେ ଋଷି ସୁନକ। ବହୁମତଠାରୁ ଆଗରେ ଲେବର ପାର୍ଟି। ନିର୍ବାଚନର ଫଳାଫଳ ଭାରତ ସହ ସମ୍ପର୍କ ପ୍ରଭାବିତ କରିପାରେ।